ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମମତା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଆଉ ଆଳୁର ଗୋଟେ କରି ବନେଇକି ଦେଖେଇବି। ଚାଲନ୍ତୁ ଆମେ ଦେଖିବା। ସେଥିପାଇଁ ମୁଁ ନେଇଛି, ବଏଲ୍ କରି ରଖିଛି, ଏଗ୍ ଚାରିଟା ରଖିଛି। ଏଇଟା ଗୋଟେ ଟମାଟୋକୁ ଚପ୍ କରି ରଖିଛି। ଆଳୁ ଦୁଇଟା ବଏଲ୍ କରିକି ଏମିତି ଚୋପା ଛଡ଼େଇକି ରଖିଦେଇଛି। ପିଆଜ ଦୁଇଟାକୁ ଏମିତି ଚପ୍ କରି ରଖିଛି। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇବି 2 ସ୍ପୁନ୍। ତେଲ ଗରମ ହେଇଗଲେ ଆମେ ଏହାକୁ ଭାଜିବା। ତେଲ ଗରମ ହେଇଗଲାଣି। ଆମେ ଏବେ ବଏଲ୍ କରି ରଖିଥିବା ଏଗ୍କୁ ପକାଇଦେବା। ଅଳ୍ପ ଟିକେ ଲୁଣ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା, ଏଥିରେ ଭଲ କଲର୍ ଆସିଯିବ। ଏମିତି ଭାଜିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି ଆମ ଏଗ୍ ଭଜାର। ଏମିତି ଧୀରେ ଧୀରେ ଆମେ ଭାଜିବା ଏପଟ ସେପଟ କରିକି। ମୋ ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ରେସିପି ଛାଡ଼ୁଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏଗୁଡ଼ାକ। ଏବେ ବଏଲ୍ କରି ରଖିଥିବା ଆଳୁ ମଧ୍ୟ ଏମିତି ଭାଜିଦେବା। ନ ଭାଜିଲେ ମଧ୍ୟ ଚଳିବ, କିନ୍ତୁ ଗୋଟେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଆଳୁଟାକୁ ଟିକେ ତେଲରେ ଭାଜି ଦେଉଛି। ଦେଖନ୍ତୁ, ଆଳୁ ବି ଭାଜି ହେଇଗଲାଣି। ଆମେ ଚାଲନ୍ତୁ ଗୋଟେ ବାଉଲକୁ ବାହାର କରିଦେବା ଆଳୁକୁ। ଏବେ ଆମେ ପ୍ୟାନ୍ରେ ଆମେ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି ପକାଇଦେବା। ଚିନି ପକାଇଲେ ଯେଉଁଟା ଭଲ କଲର୍ ଗୋଟେ ଆସିବ, ସେଥିପାଇଁ ମୁଁ ଟିକେ ଚିନି ପକାଇ ଦେଇଛି। ହାଫ୍ ସ୍ପୁନ୍ ଜିରା ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବା। ଚପ୍ କରି ରଖିଥିବା ପିଆଜକୁ ପକାଇଦେବା। ଏମିତି ଆମେ ଏବେ ଗୋଳେଇବା ତେଲରେ। ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଏମିତି ଗୋଳେଇବା। ଏଇଟା ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ ଏଗ୍ ଆଳୁ କରି। ଏବେ ଆମେ ଚପ୍ କରି ରଖିଥିବା ଟମାଟୋକୁ ପକାଇଦେବା। ଏମିତି ମିଶାଇବା। ଗୋଟେ ପିଞ୍ଚ ଲୁଣ ଦେଇଦେବା। ଟମାଟୋ ପିଆଜ ଜଲ୍ଦି ଆମର କୁକ୍ ହେଇଯିବ। 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ଏମିତି କଭର୍ କରିନେବା। 2 ମିନିଟ୍ସ ହେଇଗଲାଣି। ଆମେ ଏବେ କଭର୍କୁ ବାହାର କରି ଚେକ୍ କରିବା। ପିଆଜ ଟମାଟୋ ଆମର ପାଖାପାଖି ସିଝିଗଲାଣି। ଏବେ ଆମେ ଶୁଖିଲା ମସଲା ପକାଇବା। ସେଥିପାଇଁ ପକାଉଛି ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ଏବେ ମସଲାକୁ ଏମିତି କଷିବା। ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲା ପୋଡ଼ିଯିବ। ଏମିତି ଗୋଳେଇବା। ଆଉ 5 ମିନିଟ୍ ଆମେ କଷିବା ଏମିତି ମସଲାକୁ।
ମସଲା ଯେତେ କଷି ହେବ, ଆମର ଅଣ୍ଡା ଆଳୁ କରି ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ମସଲା ସହିତ ଏମିତି କଷିବା। ଦେଖନ୍ତୁ, ମସଲା ସହିତ ଆଳୁ ବି କଷି ହେଇଗଲାଣି। ଚାଲନ୍ତୁ ଆମେ ପାଣି ପକାଇବା। ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ବି ପକାଇଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା ଲୁଣ ସହିତ ଆଳୁ ମସଲାକୁ। ଆମେ ଯେଉଁ ଭାଜିକି ରଖିଥିବା ଏଗ୍କୁ ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏମିତି ଦୁଇ ଫାଳ କରିକି ପକାଇବା। ଏମିତି ପକାଇବେ। ଦେଖନ୍ତୁ, ଏମିତି ସବୁ ଏଗ୍କୁ ଆମେ ଏମିତି କାଟିକି ପକାଇବା। ବହୁତ ଭଲ ଟେଷ୍ଟ ଆସିବ ଅଣ୍ଡାକୁ ଯଦି ଏମିତି ଫାଳ କରିକି ପକାଇବେ। ଏବେ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏବେ କଭର୍କୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ଆଳୁ କରି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଗ୍ ଆଳୁ ମସଲା କରି ମୋର ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପି, ନିଶ୍ଚିତ ରୂପେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।